ପଞ୍ଜାବରେ ବନ୍ୟା କରାଇଲା ପାକିସ୍ତାନ। ସତଲେଜ ନଦୀ ବନ୍ଧର ସବୁ ଗେଟ୍ ଖୋଲିଲା ଏବଂ ବର୍ତ୍ତମାନ ପଞ୍ଜାବରେ ବନ୍ୟା ପରିସ୍ଥିତି ସୃଷ୍ଟି କରାଇଛି ପାକିସ୍ତାନ। ଆସନ୍ତୁ ଜାଣିବା କ'ଣ ରହିଛି ଏ ସମ୍ପର୍କିତ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ ସବୁ ଅପଡେଟ୍ ପ୍ରଥମେ ଜାଣିବା ପାଇଁ। ଜାମ୍ମୁ କାଶ୍ମୀରର ପ୍ରସଙ୍ଗରେ ପାକିସ୍ତାନର ଭାରତ ବିରୋଧୀ କାର୍ଯ୍ୟକ୍ରମ ଏବେ ଚରମ ସୀମାରେ ପହଞ୍ଚିଛି। ନିୟମିତ ଏଲ୍ଓସିରେ ଅସ୍ତ୍ରବିରତି ଉଲ୍ଲଂଘନ କରି ସୀମାନ୍ତ ଗ୍ରାମଗୁଡ଼ିକୁ ଗୁଳିମାଡ଼ କରୁଥିବା ପାକିସ୍ତାନ ଅଚାନକ ସତଲେଜ ନଦୀବନ୍ଧର ସମସ୍ତ ଛଅଟି ଗେଟ୍, ମୁଖ୍ୟ ଗେଟ୍ ଖୋଲିଦେବା ଫଳରେ ପଞ୍ଜାବର ସୀମାନ୍ତ ଗ୍ରାମଗୁଡ଼ିକରେ ଏବେ ବନ୍ୟା ଆସିଛି। ତେବେ ସୀମାନ୍ତ ଜିଲ୍ଲା ଫିରୋଜପୁରରେ ପ୍ରାୟ 17ଟି ଗ୍ରାମ ଜଳମଗ୍ନ ହୋଇସାରିଛି। ଫିରୋଜପୁର ଡେପୁଟି କମିଶନର କହିଛନ୍ତି, ପାକିସ୍ତାନର କସୁର ଅଞ୍ଚଳରେ ଥିବା ବ୍ୟାରେଜର ସମସ୍ତ ଗେଟ୍ ଖୋଲି ଦିଆଯିବା ଫଳରେ ପଞ୍ଜାବର ସୀମାନ୍ତ ଗ୍ରାମଗୁଡ଼ିକ ଏବେ ଜଳବନ୍ଦୀ ହୋଇଯାଇଛି। ଏହି ଅଞ୍ଚଳରେ ବିଏସ୍ଏଫ୍ ଯବାନ ଏବେ ବୋଟରେ ପେଟ୍ରୋଲିଂ କରୁଛନ୍ତି। ବନ୍ୟା ପ୍ଲାବିତ ଗ୍ରାମଗୁଡ଼ିକୁ ଏଯାବତ୍ ଏନ୍ଡିଆର୍ଏଫ୍ ଏବଂ ସେନା ପକ୍ଷରୁ 368 ଲୋକଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଜାରି ରହିଛି ବୋଲି ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ କହିଛନ୍ତି। ଫିରୋଜପୁର ଏସ୍ଡିଏମ୍ ଅମିତ ଗୁପ୍ତା କହିଛନ୍ତି, କେବଳ ନଦୀ ଜଳ ନୁହେଁ, ପାକିସ୍ତାନରୁ ଶିଳ୍ପ ଆବର୍ଜନା ମଧ୍ୟ ଭାରତୀୟ ଅଞ୍ଚଳକୁ ପ୍ରବେଶ କରି ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରୁଛି। ଏହା କର୍କଟ ରୋଗ ସହ ବିଭିନ୍ନ ଚର୍ମ ରୋଗର କାରଣ ହେଉଛି। ଉଲ୍ଲେଖଯୋଗ୍ୟ, ଗତ କିଛି ଦିନ ତଳେ ପାକିସ୍ତାନ ଅଭିଯୋଗ କରିଥିଲା ଯେ ଭାରତ ବିନା କୌଣସି ସୂଚନାରେ ପ୍ରାୟ 2 ଲକ୍ଷ କ୍ୟୁସେକ୍ ଜଳ ସତଲେଜ ନଦୀକୁ ଛାଡ଼ିଥିଲା। ଏହାଦ୍ୱାରା ପାକିସ୍ତାନର ବିଭିନ୍ନ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା ବୋଲି ପାକିସ୍ତାନ ଦାବି କରିଥିଲା। ବର୍ତ୍ତମାନ ପାକିସ୍ତାନ ଏହିପରି କରିଛି। ସତଲେଜ ନଦୀର 10ଟି, ଛଅଟି ମୁଖ୍ୟ ଗେଟ୍କୁ ଖୋଲିଦେବା ପରେ ବର୍ତ୍ତମାନ ଭାରତର ପଞ୍ଜାବ ଅଞ୍ଚଳ ସମଗ୍ର ଜଳମଗ୍ନ ହୋଇଯାଇଛି। ତେବେ ଏନେଇ ଆପଣ କ'ଣ ମତ ରଖିବେ, ନିଶ୍ଚିତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।